ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଶାଗ ଭଜା ସମସ୍ତଙ୍କର ପସନ୍ଦ ହେଇଥାଏ। ଓଡ଼ିଆମାନଙ୍କର ପଖାଳ ସାଙ୍ଗକୁ ଶାଗ ଭଜା ଆଉ ବଢ଼ିଚୁରା ଟିକେ ହେଇଗଲେ ମନ ତ ଖୁସିରେ କହିଲେ ନ ସରେ। କାହିଁକି ବା ହେବନି? ଯେହେତୁ ଆମର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କୁ ପଖାଳ ବହୁତ ଭଲ ଲାଗିଥାଏ, ସେଥିପାଇଁ ଆମ ଓଡ଼ିଆମାନଙ୍କୁ ବି ପଖାଳ ସହିତ ଶାଗ ଭଜା ବି ବହୁତ ପସନ୍ଦ ହେଇଥାଏ। ତ ସମସ୍ତେ କହିବେ, ଜଗନ୍ନାଥ ମନ୍ଦିରରେ କଳମ ଶାଗ ଭୋଗ ହୁଏ କି ହୁଏନି? ଯଦି ହୋଇଥାଏ, କେଉଁ ଦିନ କଳମ ଶାଗ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ, ମୋତେ ସେଇଟା କମେଣ୍ଟରେ ପ୍ଲିଜ୍ ଟିକେ ସମସ୍ତେ କହିବେ। ତ ପ୍ରଥମେ ମୁଁ ଶାଗକୁ ଧୋଇ ନେଇକି ଭଲସେ କାଟି ନେଇ କଡ଼େଇରେ କିଛି ତେଲ ଦେଇଦେଲି। ଅଳ୍ପ ଜିରା, କଞ୍ଚା ଲଙ୍କା, ପିଆଜ, ରସୁଣ ଦେଇକି କଳମ ଶାଗ ଭାଜି ନେଇଗଲି। କଳମ ଶାଗ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତ ସେଥିପାଇଁ ଭଲସେ ସିଝେଇ ସ୍ୱାଦ ଅନୁସାରେ ଲୁଣ ଦେଇକି ଶାଗ ମୁଁ ଭାଜି ନେଇଗଲି। ମନ୍ଦିରରେ ଯେଉଁ କଳମ ଶାଗ ଭୋଗ ହେଇଥାଏ, ସେଥିରେ ତ ପିଆଜ ରସୁଣ ପଡ଼ିନଥାଏ, ଯେହେତୁ ମନ୍ଦିରରେ ପ୍ରସ୍ତୁତ ହେଇଥାଏ। ଆମେ ଘରେ ପ୍ରସ୍ତୁତ କଲେ ପିଆଜ ରସୁଣ ପ୍ରସ୍ତୁତ କରି ଖାଇଥାଉ।